ବହୁଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗାର ପୁଣି ହେବ ଅପରେସନ୍। 8 ବର୍ଷ ପରେ ପୁଣି ଥରେ ହେବ ଅସ୍ତ୍ରୋପଚାର। ଏନେଇ ଅର୍ଗସକୁ ଏକ୍ସକ୍ଲୁସିଭ ସୂଚନା ଦେଇଛନ୍ତି ଜଗାର ମା। ଏବେ ଡାକ୍ତରଙ୍କ ଦ୍ୱାରା ଲଗାଯାଇଥିବା ହେଲମେଟ୍ ମୁଣ୍ଡରେ ପିନ୍ଧିଛି ଜଗା। ଜଗାକୁ 10 ବର୍ଷ ବୟସ ହେଲେ ଖପୁରି ପଡ଼ିବ ବୋଲି ଡାକ୍ତର କହିଥିବା କହିଛନ୍ତି ଜଗାର ମା। 9 ତାରିଖରେ ଜଗାକୁ 11 ବର୍ଷ ଚାଲିବାକୁ ଥିବାବେଳେ ଜଗା ମୁଣ୍ଡରୁ ସବୁଦିନ ପାଇଁ ହେଲମେଟ୍ କେବେ ବାହାରିବ ତାକୁ ନେଇ ଚିନ୍ତାରେ ପରିବାର। ତେବେ ଦିଲ୍ଲୀ ଏମ୍ସରେ 2017ରେ ଜଗା କାଳିଆ ପରସ୍ପରଙ୍କ ମୁଣ୍ଡ ଅଲଗା ହୋଇଥିଲା। ପରେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ ଦୁଇ ଭାଇ। ଗତବର୍ଷ ନଭେମ୍ବର 25 ତାରିଖରେ କାଳିଆର ଦେହାନ୍ତ ହୋଇଥିଲେ। ଏହାର କିଛି ଦିନ ପରେ ଜଗା ଫୁଲବାଣୀକୁ ଫେରିଥିଲା।
ଜଗାର କେବେ ଅପରେସନ୍ କରିବେ, କେବେ ନେବେ, ସେଇଟା ଆମେ କିଛି ଜାଣିପାରୁନାହୁଁ ସାର୍। ଆଉ ଜଗାର ଖପୁରି ପଡ଼ିବ। ଏବେ 8 ବର୍ଷ ହେଇଗଲା ଅପରେସନ୍ ହେବାର। ଜଗାକୁ ଏଠି 9 ତାରିଖ ଆସିଲେ କି 11 ବର୍ଷ ହେଇଯିବ। ଜନ୍ମଟା 11 ବର୍ଷ, ଅପରେସନ୍ 8 ବର୍ଷ ହେଲାଣି ସାର୍। ଜଗାକୁ ତ 10 ବର୍ଷ ହେଲେ ଖପୁରି ପଡ଼ିବ ବୋଲି କହିଛନ୍ତି ସାର୍। ଦୀପ ଗୁପ୍ତା ସାର୍ ଆସିଥିଲେ ବି, ଦେଖିବାକୁ ଆସିଥିଲେ। ଦିଲ୍ଲୀରୁ ସାର୍ ଆସିଥିଲା ଯିଏ, ଏଠୁକୁ ଆସିଥିଲେ। ଜଗା ବହୁତ ଖୁସି ହେଲେ। ମୋତେ ଆଜି ସାର୍ ମାନେ ଦେଖି ଆସୁଛନ୍ତି ବୋଲି ବହୁତ ଖୁସି ହେଲେ।
ବହୁଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗାର ପୁଣି ହେବ ଅପରେସନ୍। 8 ବର୍ଷ ପରେ ପୁଣି ଥରେ ହେବ ଅସ୍ତ୍ରୋପଚାର। ଏନେଇ ଅର୍ଗସକୁ ଏକ୍ସକ୍ଲୁସିଭ ସୂଚନା ଦେଇଛନ୍ତି ଜଗାର ମା। ଏବେ ଡାକ୍ତରଙ୍କ ଦ୍ୱାରା ଲଗାଯାଇଥିବା ହେଲମେଟ୍ ମୁଣ୍ଡରେ ପିନ୍ଧିଛି ଜଗା। ଜଗାକୁ 10 ବର୍ଷ ବୟସ ହେଲେ ଖପୁରି ପଡ଼ିବ ବୋଲି ଡାକ୍ତର କହିଥିବା କହିଛନ୍ତି ଜଗାର ମା। 9 ତାରିଖରେ ଜଗାକୁ 11 ବର୍ଷ ଚାଲିବାକୁ ଥିବାବେଳେ ଜଗା ମୁଣ୍ଡରୁ ସବୁଦିନ ପାଇଁ ହେଲମେଟ୍ କେବେ ବାହାରିବ ତାକୁ ନେଇ ଚିନ୍ତାରେ ପରିବାର। ତେବେ ଦିଲ୍ଲୀ ଏମ୍ସରେ 2017ରେ ଜଗା କାଳିଆ ପରସ୍ପରଙ୍କ ମୁଣ୍ଡ ଅଲଗା ହୋଇଥିଲା। ପରେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ ଦୁଇ ଭାଇ। ଗତବର୍ଷ ନଭେମ୍ବର 25 ତାରିଖରେ କାଳିଆର ଦେହାନ୍ତ ହୋଇଥିଲେ। ଏହାର କିଛି ଦିନ ପରେ ଜଗା ଫୁଲବାଣୀକୁ ଫେରିଥିଲା।
ଜଗାର କେବେ ଅପରେସନ୍ କରିବେ, କେବେ ନେବେ, ସେଇଟା ଆମେ କିଛି ଜାଣିପାରୁନାହୁଁ ସାର୍। ଆଉ ଜଗାର ଖପୁରି ପଡ଼ିବ। ଏବେ 8 ବର୍ଷ ହେଇଗଲା ଅପରେସନ୍ ହେବାର। ଜଗାକୁ ଏଠି 9 ତାରିଖ ଆସିଲେ କି 11 ବର୍ଷ ହେଇଯିବ। ଜନ୍ମଟା 11 ବର୍ଷ, ଅପରେସନ୍ 8 ବର୍ଷ ହେଲାଣି ସାର୍। ଜଗାକୁ ତ 10 ବର୍ଷ ହେଲେ ଖପୁରି ପଡ଼ିବ ବୋଲି କହିଛନ୍ତି ସାର୍। ଦୀପ ଗୁପ୍ତା ସାର୍ ଆସିଥିଲେ ବି, ଦେଖିବାକୁ ଆସିଥିଲେ। ଦିଲ୍ଲୀରୁ ସାର୍ ଆସିଥିଲା ଯିଏ, ଏଠୁକୁ ଆସିଥିଲେ। ଜଗା ବହୁତ ଖୁସି ହେଲେ। ମୋତେ ଆଜି ସାର୍ ମାନେ ଦେଖି ଆସୁଛନ୍ତି ବୋଲି ବହୁତ ଖୁସି ହେଲେ।
ବହୁଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗାର ପୁଣି ହେବ ଅପରେସନ୍। 8 ବର୍ଷ ପରେ ପୁଣି ଥରେ ହେବ ଅସ୍ତ୍ରୋପଚାର। ଏନେଇ ଅର୍ଗସକୁ ଏକ୍ସକ୍ଲୁସିଭ ସୂଚନା ଦେଇଛନ୍ତି ଜଗାର ମା। ଏବେ ଡାକ୍ତରଙ୍କ ଦ୍ୱାରା ଲଗାଯାଇଥିବା ହେଲମେଟ୍ ମୁଣ୍ଡରେ ପିନ୍ଧିଛି ଜଗା। ଜଗାକୁ 10 ବର୍ଷ ବୟସ ହେଲେ ଖପୁରି ପଡ଼ିବ ବୋଲି ଡାକ୍ତର କହିଥିବା କହିଛନ୍ତି ଜଗାର ମା। 9 ତାରିଖରେ ଜଗାକୁ 11 ବର୍ଷ ଚାଲିବାକୁ ଥିବାବେଳେ ଜଗା ମୁଣ୍ଡରୁ ସବୁଦିନ ପାଇଁ ହେଲମେଟ୍ କେବେ ବାହାରିବ ତାକୁ ନେଇ ଚିନ୍ତାରେ ପରିବାର। ତେବେ ଦିଲ୍ଲୀ ଏମ୍ସରେ 2017ରେ ଜଗା କାଳିଆ ପରସ୍ପରଙ୍କ ମୁଣ୍ଡ ଅଲଗା ହୋଇଥିଲା। ପରେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ ଦୁଇ ଭାଇ। ଗତବର୍ଷ ନଭେମ୍ବର 25 ତାରିଖରେ କାଳିଆର ଦେହାନ୍ତ ହୋଇଥିଲେ। ଏହାର କିଛି ଦିନ ପରେ ଜଗା ଫୁଲବାଣୀକୁ ଫେରିଥିଲା।
ଜଗାର କେବେ ଅପରେସନ୍ କରିବେ, କେବେ ନେବେ, ସେଇଟା ଆମେ କିଛି ଜାଣିପାରୁନାହୁଁ ସାର୍। ଆଉ ଜଗାର ଖପୁରି ପଡ଼ିବ। ଏବେ 8 ବର୍ଷ ହେଇଗଲା ଅପରେସନ୍ ହେବାର। ଜଗାକୁ ଏଠି 9 ତାରିଖ ଆସିଲେ କି 11 ବର୍ଷ ହେଇଯିବ। ଜନ୍ମଟା 11 ବର୍ଷ, ଅପରେସନ୍ 8 ବର୍ଷ ହେଲାଣି ସାର୍। ଜଗାକୁ ତ 10 ବର୍ଷ ହେଲେ ଖପୁରି ପଡ଼ିବ ବୋଲି କହିଛନ୍ତି ସାର୍। ଦୀପ ଗୁପ୍ତା ସାର୍ ଆସିଥିଲେ ବି, ଦେଖିବାକୁ ଆସିଥିଲେ। ଦିଲ୍ଲୀରୁ ସାର୍ ଆସିଥିଲା ଯିଏ, ଏଠୁକୁ ଆସିଥିଲେ। ଜଗା ବହୁତ ଖୁସି ହେଲେ। ମୋତେ ଆଜି ସାର୍ ମାନେ ଦେଖି ଆସୁଛନ୍ତି ବୋଲି ବହୁତ ଖୁସି ହେଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।